ସମୁଦ୍ର ଉପକୂଳ ଓ ଜଳପଥ ସୀମାରେ ପୁଲିସ, ସେନାବାହିନୀ ଓ ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଗଭୀର ସମୁଦ୍ରରେ Indian Navy, coast guard, marine police ଓ ମତ୍ସ୍ୟ ବିଭାଗ ବୋଟ୍ ସାହାଯ୍ୟରେ କଡ଼ା ପଇଁତରା ମାରୁଥିଲା ବେଳେ ସମୁଦ୍ରକୂଳ ସ୍ଥଳଭାଗରେ ମତ୍ସ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ପଚରାଉଚରା କରୁଛନ୍ତି। ଉପକୂଳବର୍ତ୍ତୀ ଉଦୟପୁରଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ସମୁଦ୍ର ବେଳାଭୂମିରେ ଚାଲିଛି ଏହି ସମରାଭ୍ୟାସ। ବଙ୍ଗୋପସାଗରରେ ଆସୁଥିବା ସମସ୍ତ ଡଙ୍ଗା, ଟ୍ରଲରଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହିତ ସେଥିରେ ଥିବା ଲୋକଙ୍କ ଆଧାର କାର୍ଡ଼ ଓ ଫିସାରୀ କାର୍ଡ଼ ମଧ୍ୟ ଯାଞ୍ଚ କରିଥିଲେ। ଏହା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହ ସନ୍ଦେହଜନକ ଡଙ୍ଗା ବା ଟ୍ରଲର ଦେଖିଲେ ଖବର ଦେବାକୁ କହିଥିଲେ। ତେବେ ଏହି ସମରାଭ୍ୟାସ 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। Bureau report, Prabha live Odia.
ଆଚ୍ଛା, ଆମ ଏଇଟା ଓଡ଼ିଶା ପୁଲିସ ତରଫରୁ, ପୁଲିସ ଏବଂ ମେରାଇନ୍ ତରଫରୁ ଓଡ଼ିଶାର ପ୍ରାୟ ମେରାଇନ୍ ଥାନା ଯେତିକି ବି ଅଛି, ସବୁ ଥାନାରେ ଆଜି 2 ଦିନିଆ, ଆଜି ଆଉ କାଲି 2 ଦିନିଆ ସାଗର କବଚ ସମୁଦ୍ର ପେଟ୍ରୋଲିଂ ଚାଲିଛି। ଆକ୍ଚୁଆଲି ସମୁଦ୍ର ତଟ ଯେଉଁମାନେ ଜଳଦସ୍ୟୁ ଆସୁଛନ୍ତି ବା ମଝି ମଝିରେ ଯୋଉ କିଛି ଜଳଦସ୍ୟୁ ସନ୍ଦେହରେ ଯୋଉ ଯେମିତିକି ବାଂଲାଦେଶୀ ଟାଇପର ଏଭଳିଆ ଯୋଉ ଆସୁଛନ୍ତି, ସେମାନଙ୍କୁ ଚେକ୍ କରିବା ଉଦ୍ଦେଶ୍ୟରେ ଏଇଟା ଆକ୍ଚୁଆଲି କରାହଉଛି। ତ ଆଜି ଆମେ ସମୁଦ୍ର ଦେଇ ଉଦୟପୁର, ତାଳସରୀ, ବିଚିତ୍ରପୁର, କୀର୍ତ୍ତନିଆ, ବିଭିନ୍ନ ଜାଗା ଯୋଉଟାକି ଯୋଉ ଯୋଉ ଜାଗାରେ ଜଳଦସ୍ୟୁ ମାନେ ରହିବାର ସମ୍ଭାବନା ରହୁଛି, ସେଇ ସେଇ ଜାଗା ଗୁଡାକରେ ଆଜି ଆମେ ପେଟ୍ରୋଲିଂ କଲୁ। ତା ସହିତ ଯୋଉ ସନ୍ଦେହ ବୋଟ ବା ଟ୍ରଲର ଯାହା ସବୁ ପାଣିରେ ଆସୁଛି, ସମୁଦ୍ରରେ ଘୁରୁଛି, ସେଗୁଡାକ ବି ଚେକ୍ କରାହଉଛି। ଏବଂ ଏଇଟା 2 ଦିନିଆ ପୁରା ମିଳିତ ଭାବେ ଚାଲିଛି। ଏଇଟା ଆକ୍ଚୁଆଲି ଫିସର ଡିପାର୍ଟମେଣ୍ଟ ଆଉ police department, marine police department, ଏଇଟା ଆମର ସେଣ୍ଟ୍ରାଲ ଆରେଞ୍ଜମେଣ୍ଟ ହେଇଛି ଆଉ ମାନେ ଜୋରଦାର ହିସାବରେ ଏଠି ଚାଲିଛି।